ଏବେ କୁଆଡ଼େ ଶୁଣିବାକୁ ମିଳିଛି କ'ଣ ସତରେ ଅଲଗା ହୋଇଯିବେ ଆମର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। କ'ଣ ପୁଣି ଥରେ ବର୍ଷା ଆଉ ବର୍ତ୍ତମାନ ସମୟରେ ଆକାଶରେ ଦେଖାଦେବେ ନାହିଁ କି ପୁଣି ଥରେ ଅନୁଭବକୁ ବର୍ତ୍ତମାନ ସମୟରେ ଖୋଜିବେ ନାହିଁ? ଗୋଟେ ଶୁଆ ବର୍ତ୍ତମାନ ସମୟରେ ଆଉ ତା ଶାରୀକି ଖୋଜିବ ନାହିଁ। ତେବେ ପୁଣି ଥରେ ଏହି ବନ୍ଧନ ବର୍ତ୍ତମାନ ସମୟରେ ତୁଟିବାକୁ ଯାଉଛି କି ଅନୁଭବ ବର୍ଷାଙ୍କୁ ବର୍ତ୍ତମାନ ସମୟରେ ନେଇ ଆସିଲା ବହୁତ ବଡ଼ ଦୁଃଖ ଖବର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି ଅନୁଭବ ବର୍ଷା ବର୍ତ୍ତମାନ ସମୟରେ କୋର୍ଟରୁ ଯିବା ପରେ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ବହୁତ ଜଲ୍ଦି ନିଷ୍ପତ୍ତି ହେବ। କାରଣ ଆପଣମାନେ ଜାଣିଥିବେ କି ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ସମୟରେ ଶୁଣାଇଛନ୍ତି କି ଏହି ବର୍ଷା ଏବଂ ଅନୁଭବଙ୍କର କେସ୍ ବର୍ତ୍ତମାନ ସମୟରେ ଫାଇନାଲ୍ ହେବ। ଏମାନଙ୍କ କେସ୍ ବର୍ତ୍ତମାନ ସମୟରେ ବହୁତ ଦିନ ଧରି ଚାଲିଲାଣି। ତେବେ ଏହି କେସ୍କୁ ବର୍ତ୍ତମାନ ସମୟରେ ଶୀଘ୍ର ଅତି ଶୀଘ୍ର କ୍ଲୋଜ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ କଟକ ଫ୍ୟାମିଲି କୋର୍ଟ ଏହି ରାୟ ଶୁଣାବାକୁ ଯାଉଛି କି ପୁଣି ଥରେ ବର୍ଷା ଅନୁଭବ ନେଇ ଆସିବ ବହୁତ ବଡ଼ ଖବର। ତେବେ ଏହି ଖବର ଶୁଣିବା ପରେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ବହୁତ ମନ ଦୁଃଖ କରିଥିବାର ଦେଖାଯାଉଛି, କାହିଁକିନା ସେମାନଙ୍କ ପ୍ରିୟ ଯୋଡ଼ି ବର୍ତ୍ତମାନ ସମୟରେ ଅଲଗା ହେବେ। କାହିଁକିନା ଅନେକ ଦିନ ଧରି ଚାଲିଥିବା ବର୍ଷା ଓ ଅନୁଭବଙ୍କର ଏହି କେସ୍ ବର୍ତ୍ତମାନ ସମୟରେ ଫାଇନାଲ୍ ହେବ ଏବଂ ଆସିବ ଏହାର ଫଳାଫଳ। ତେବେ ଫଳାଫଳଟି ଦୁଃଖ ଖବର ବୋଲି ତାହା ବିଶେଷ ସୂଚନାରୁ ଜଣାପଡ଼ିଛି।